ତାକୁ ଲୋକ ଦେଖିବାକୁ ବାଇଆ ହୁଅନ୍ତି। ଦିନକୁ ବୋଧେ 4000 ଝିଅ ତାକୁ ଲାଇନ୍ରେ ଥିବେ, ଟିକେ କଥା ହେବି, ଟିକେ ଦେଖିବୁ। ପ୍ରକୃତି ମିଶ୍ର ଆଜି ଇଜ୍ଜତରେ ଅଛନ୍ତି, ବାବୁସାନ ବି ଆଜି ଇଜ୍ଜତରେ ଅଛନ୍ତି, କିନ୍ତୁ ତାଙ୍କର ଯେଉଁ ସ୍ତ୍ରୀ ସେ ଲକ୍ଷ୍ମୀମନ୍ତ ଏଇଥିପାଇଁ କହିବି, କାହିଁକି ନା ସିଏ ଯାହାକୁ ହାତ ଧରିଛନ୍ତି ସେ ପିଲାଟି ଦିନକୁ ଦିନ ଆଗକୁ ବଢ଼ୁଛି। ସ୍ୱାମୀଟେ ପାଇଁ ସ୍ତ୍ରୀଟେ ସବୁବେଳେ ଲକ୍ଷ୍ମୀ, ସେଇଟାକୁ କେହି ଭାଙ୍ଗି ପାରିବେନି। ସାତ ଜନ୍ମ ପାଇଁ ଆମେ ଜନ୍ମ ହେଇଛେ, ହାତ ଧରିଛେ, ବାହା ହେଇଛେ। କିଛି ଗୋଟେ ଛୋଟ ପିଲାଟା, ସିଏ ଛୋଟ ପିଲା ହେଇକି ମ୍ୟାରେଜ୍ କରିଛି। ସିଏ କ'ଣ ବିବାହର ଅର୍ଥ, ଘର କ'ଣ, ପରିବାର କେମିତି ଚଳାଯାଏ, ସେ ଏତେ ଜାଣିନି, ବାହା ହେଲା। ଏବଂ ସେ ଯେଉଁ ଲାଇନ୍ରେ ଅଛି, ଦେଖନ୍ତୁ, ସେ ଯେଉଁ ଲାଇନ୍ରେ ଅଛି ଗ୍ଲାମରିୟସ୍ ଲାଇନ୍। ପୁଣି ସିଏ କ'ଣ ସୁପରଷ୍ଟାର, ଆମ ଭଳିଆ ଷ୍ଟାର ନୁହଁ, ସୁପରଷ୍ଟାର ସିଏ। କ'ଣ ଆମେ ଆକ୍ଟର, ସେ ସୁପରଷ୍ଟାର। ତ ତାକୁ ଲୋକ ଦେଖିବାକୁ ବାଇଆ ହୁଅନ୍ତି। ଦିନକୁ ବୋଧେ 4000 ଝିଅ ତାକୁ ଲାଇନ୍ରେ ଥିବେ, ଟିକେ କଥା ହେବି, ଟିକେ ଦେଖିବୁ। ଆଉ ସେଇ ପିଲାଟି ଗୋଟେ ଫିଲ୍ମର କୋ ଆର୍ଟିଷ୍ଟ ସହିତ ଗୋଟେ ବନ୍ଧୁତ୍ୱ ହେଲା, କ'ଣଟେ ଗୋଟେ ସାଙ୍ଗଟେ ହେଲେ, କ'ଣଟେ ଭୁଲଟେ ହେଲା। ଜୀବନ, ମଣିଷ ଜୀବନରେ ବହୁତ ଭୁଲ ହୁଏ, କିନ୍ତୁ ବହୁତ ବଡ଼ କଥା ସେ ଭୁଲଟିକୁ ଠିକ୍ କରିଦେବା ଯାହାର ଶକ୍ତି ଥାଏ, ସେ ଶକ୍ତି ଅଛି ବାବୁସାନ ହାତରେ। ମୁଁ ଆଜି କହିବି, ପ୍ରକୃତି ମିଶ୍ର ଜଣେ ବହୁତ ଭଲ ନାୟିକା ଗୋଟେ, ସିଏ ବି ଗୋଟେ ଭଲ ଫିଲ୍ମ ଲାଇନ୍ ଦୁନିଆରୁ ଆସିଛନ୍ତି ଏବଂ ଭଲ ସଂସ୍କାର ଘରୁ ଆସିଛନ୍ତି। ତାଙ୍କ ବାପା ଜଣେ ବହୁତ ବଡ଼ ସିଙ୍ଗର, ମ୍ୟୁଜିକ୍ ଡାଇରେକ୍ଟର। ଇଏ ବି ସେମିତି ଉତ୍ତମ ମହାନ୍ତି ଜି ଆଉ ଆମର ଯେଉଁ ଟିକି ଅପାଙ୍କର ଔରସରୁ ଜନ୍ମ ହେଇଛନ୍ତି ବାବୁସାନ, ସିଏ ବି ଗୋଟେ ଓଡ଼ିଶାର ଗର୍ବ। ସିଏ ତାଙ୍କ ତାଙ୍କ ବାଟରେ ଠିକ୍ ଅଛନ୍ତି। ଗୋଟେ ବନ୍ଧୁତ୍ୱ ହେଇଛି, ବନ୍ଧୁତ୍ୱ ଭିତରେ କିଛି ଗୋଟେ ଭୁଲ ହେଇଯାଇଛି, ସିଏ ଠିକ୍ କରିବାକୁ ଚାହିଁଲେ, ଓଡ଼ିଶାବାସୀ ବି ଠିକ୍ କରିବାକୁ ଚାହିଁଲେ, ଆମ ଇଣ୍ଡଷ୍ଟ୍ରି ବି ଚାହିଁଲା, ସମସ୍ତେ। ପ୍ରକୃତି ମିଶ୍ର ଆଜି ଇଜ୍ଜତରେ ଅଛନ୍ତି, ବାବୁସାନ ବି ଆଜି ଇଜ୍ଜତରେ ଅଛନ୍ତି, କିନ୍ତୁ ତାଙ୍କର ଯେଉଁ ସ୍ତ୍ରୀ ସେ ଲକ୍ଷ୍ମୀମନ୍ତ ଏଇଥିପାଇଁ କହିବି, କାହିଁକି ନା ସିଏ ଯାହାକୁ ହାତ ଧରିଛନ୍ତି ସେ ପିଲାଟି ଦିନକୁ ଦିନ ଆଗକୁ ବଢ଼ୁଛି। ଆଉ ପ୍ରକୃତି ମିଶ୍ର ବି, ସିଏ ବି ଲକ୍ଷ୍ମୀମନ୍ତ, ସିଏ ବି ଯାଇକି ବମ୍ବେ ଇଣ୍ଡଷ୍ଟ୍ରିରେ ଆମ ଓଡ଼ିଶାର ଗର୍ବ କରୁଛନ୍ତି, ଆଗକୁ ବଢ଼ାଉଛନ୍ତି, ନିଜ ନାଁକୁ କମାଉଛନ୍ତି, ଫ୍ୟାମିଲି ବି ତାଙ୍କ ଆଗରେ ବଢ଼ୁଛି। ଏଥିରେ କାହାକୁ ଛୋଟ କରିଦେବାର ନାହିଁ, କାହାକୁ ବଡ଼ କରିଦେବାର ନାହିଁ। ଯେହେତୁ ଫିଲ୍ମ ଇଣ୍ଡଷ୍ଟ୍ରି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଆମେ ଭାଇ ମାନେ ବାପ ମା ଭାଇ ଭଉଣୀ ଭିତରେ ରହିଛେ, ଏଇ ଛୋଟ ଛୋଟ କଥାକୁ ଆମେ ବହୁତ ଜୋର ବାନ୍ଧି ପକାଉଛେ। କିନ୍ତୁ ଏଇଟା ହିନ୍ଦୀ ଇଣ୍ଡଷ୍ଟ୍ରିରେ ଗୋଟେ ଗୋଟେ ହିରୋ 7ଟା, 8ଟା, 9ଟା କୁଆଡ଼େ ବୁଲୁଛନ୍ତି, କୁଆଡ଼େ କରୁଛନ୍ତି, ତାଙ୍କ ପଛରେ କ୍ୟାମେରା ଗୋଡ଼ଉଛି ହଜାର ହଜାର କରି। ଆମକୁ ଟିକେ ଖରାପ ଲାଗିଲା। ଠିକ୍ ଅଛି, ଜଗନ୍ନାଥ ତାଙ୍କୁ ସଜାଡ଼ି ଦେଲେ। ଆଉ ବାବୁସାନ ବି ଆଜି ସୁପରଷ୍ଟାର, ଆଜି ତାଙ୍କ ରେକର୍ଡ଼ ବିଟ୍ କରିଦେଲେ, ଏମିତି ବିଟ୍ କରିଦେଲେ ଏ ସବୁ ଯେଉଁ ଭୁଲ ଭାଲ କଥା ସବୁ ଲୋକଙ୍କ ମୁଣ୍ଡରୁ ପଳେଇବ, ଖାଲି ବାବୁସାନ ହିଁ ଦେଖାଯିବ। ଆଉ ସେମିତି ପ୍ରକୃତି ମିଶ୍ର ଗୋଟେ କ'ଣ କହନ୍ତି ବଡ଼ଗିରି କରିଦେବ, ସିଏ ବି ସେମିତି ଗୋଟେ ସମସ୍ତ ଆଖିରୁ ଭୁଲ ଭାଲ ପଳେଇବ, ଠିକ୍ ହେଇଯିବ ତାର। ତେଣୁ ସମସ୍ତେ ଠିକ୍ ହେଇଯାଉ।